ଡିଏମ୍ଏଫ୍ରୁ ଖର୍ଚ୍ଚ ହେଇପାରୁନି, ପ୍ରଧାନମନ୍ତ୍ରୀ ତ ମନ୍ତବ୍ୟ ଦେଇଦେଲେ, ତାଙ୍କର ତ ସେଇଟା ଗୋଟେ। କିନ୍ତୁ ଡିଏମ୍ଏଫ୍ ଯେଉଁ ଗାଇଡ଼ଲାଇନ୍ସଟା ତିଆରି କରି ପଠେଇଛନ୍ତି ସେଇଟା ପଢ଼ିଛନ୍ତି କେବେ ସେ? ଡିଏମ୍ଏଫ୍ର ଗାଇଡ଼ଲାଇନ୍ସଟା ଯାହା ଦେଇଛନ୍ତି ସେ ଗାଇଡ଼ଲାଇନ୍ସକୁ ଫଲୋ କରିକି ମାନିବେ ନା ପଇସା ଗୋଟେ ଡିଏମ୍ଏଫ୍ର ଅଛି ବୋଲି ମନ ଇଚ୍ଛା ଖର୍ଚ୍ଚ କରାଯିବ? କେଉଁଟାଥିରୁ ଗୋଟେ ଗାଇଡ଼ଲାଇନ୍ସ ନୀତି ନିୟମ ଭିତରେ ମାନିବ ନା ନାଇଁ? ସେ ଏଜୁକେସନ୍ ସେକ୍ଟର ଦିଆଯାଇଛି, ୱାଟର ସପ୍ଲାଏ ସେକ୍ଟରରେ ଦିଆଯାଇଛି, ହେଲ୍ଥ ସେକ୍ଟରରେ ଦିଆଯାଇଛି, କନେକ୍ଟିଭିଟି ସେକ୍ଟରରେ ଦିଆଯାଉଛି। ହଁ, ନାଇଁ, ଗାଇଡ଼ଲାଇନ୍ସ କି ଯେଉଁ ଜଣେ ସେଇ ଗାଇଡ଼ଲାଇନ୍ସ ଅନୁସାରେ ତ ଜିଲ୍ଲାରେ ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରାଯିବ ନା। ଯେଉଁଠି ଜିଲ୍ଲାରେ ଆବଶ୍ୟକତା ଅଛି ଖର୍ଚ୍ଚ ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସେ ଖର୍ଚ୍ଚ କରିପାରୁନାହାନ୍ତି। ଖର୍ଚ୍ଚ ସାଙ୍ଗେ ସାଙ୍ଗେ କ'ଣ ୟୁଟିଲାଇଜେସନ୍ ଦେଇଦିଏହେବ? ସମ୍ଭବପର ଏଇଟା ଖର୍ଚ୍ଚଟା? ଆପଣ କହିବେ ଏଇ ଗାଇଡ଼ଲାଇନ୍ସ ଅନୁସାରେ ଖର୍ଚ୍ଚ କରାଯାଉ, ଏଇ ଗାଇଡ଼ଲାଇନ୍ସ ଅନୁସାରେ ଖର୍ଚ୍ଚ କରାଯାଉଛି। ଏଷ୍ଟିମେଟ୍ ବିନା ଏଷ୍ଟିମେଟ୍ରେ ଖର୍ଚ୍ଚ କରାହେବ ନା? ଯେଉଁଟା 10 ଲକ୍ଷ ଉପରକୁ ହେଇଗଲା ଟେଣ୍ଡର ନ କରିକି କରାଯିବ? ଟେଣ୍ଡର ପ୍ରୋସେସଟା ଗୋଟେ ସିଷ୍ଟମ୍ ତ ଥିବ ନା ନାହିଁ? 15 ଦିନ 20 ଦିନ ତାର ଟେଣ୍ଡର ତ ଆହ୍ୱାନ ଇନଭାଇଟ୍ କରିବାର ପୁଣି ନିୟମ ଥିବ ନା, କେତିକି ସମୟ। ଆଉ ତ ଆଜି କହିକି କାଲିକି ପକେଇବ, କାଲି ଯିଏ ପାଇଲା ପାଇଲା, ନ ପାଇଲା ୱାନ୍ ମ୍ୟାନ୍ ରୁଲ୍ରେ ସାଙ୍ଗେ ସାଙ୍ଗେ ମନ ଇଚ୍ଛା କରି ଯାହାକୁ ଦେଇଦେବ। ସେଠୁ ଆପଣମାନେ କାଲି ପୁଣି ବାହାର କରିବେ, କହିବେ ସମୟ ଦିଆଗଲାଣି। ତାଳଚେର ତ ମୋର ଲଢ଼େଇ ଅତୀତରେ ବହୁତ ବାର କରିଛି, 90ରେ କରିଛି, 95ରେ କରିଛି, 2000 କରିଛି, 2004ରେ କରିଛି, 2009ରେ କରିଛି। ତେଣୁ ଆଉ କିଏ କାହାକୁ ଡରୁଛି, କିଏ କାହାକୁ? ଯାହାର ଅଭ୍ୟାସ ନାହିଁ ଯେ ଯେଉଁଟା ଲଢ଼େଇ କରିବା ପାଇଁ ସେ ଭୟ କରୁଥାଇପାରେ। ମୋର ତ ଅଭ୍ୟାସ ହେଇଗଲାଣି। ଆଉ ବିଜୟ ପରାଜୟ ମୋ ପାଇଁ ଗୋଟେ ନୀତିଦିନିଆ କାର୍ଯ୍ୟକ୍ରମ ହେଇଗଲାଣି, କିଛି ଅସୁବିଧା।